Good morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଆପଣମାନେ ଜାଣିଛନ୍ତି କି ମୁଁ ଯାଜପୁରରେ ଅଛି ଆଉ ଯାଜପୁରରେ ଆଜି ହେଉଛି ମୋର ସେକେଣ୍ଡ ଡେ। କାଲି ଆକ୍ଚୁଆଲି ହେଙ୍ଗୁଳାରୁ ବୁଲିକି ଆସିଲା ବେଳକୁ ବହୁତ ହି ଲେଟ୍ ହେଇଯାଇଥିଲା, ସେଇଥିପାଇଁ ମୁଁ ଡିରେକ୍ଟଲି ଆସିକି ଶୋଇ ପଡ଼ିଥିଲି। ଆଉ ଏବେ ସକାଳୁ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ମୁଁ ବସି ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ଝୁନୁ ମୋ ପାଇଁ କ'ଣ ସବୁ ଆଣିଛି। ସକାଳୁ ଉଠିଲା ବେଳକୁ ଝୁନୁ ଏଇଠି ମୋ ପାଇଁ ବନେଇ ଦେଇଛି ଚା, ତା ସହିତ ବିସ୍କିଟ୍। ଆଉ ଇଏ ରହିଲା, ଇଏ ବି କାଜୁ ବିସ୍କିଟ୍, ମିକ୍ସଚର୍, ସେଓ। ଆଉ ସିଏ ଏଇଠି ପିଉଛି ଚା। ମୁଁ ଚାଟା ପିଇକି କହିବି କେମିତି ହେଇଛି ଚାର ଟେଷ୍ଟ। ଆଉ ଇଏ ରହିଲା ମୋ ଚା। ବାহ, ବଢ଼ିଆ ବନେଇଛି ଚାଟା। ସକାଳୁ ସକାଳୁ ପୁରା ଚା ପିଇ ଦେଇକି ଫ୍ରେଶ୍ ଫ୍ରେଶ୍ ଲାଗିଲା। ଆଉ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ଚା ପିଇଦିଏ ଆଉ ଖାଇଦିଏ। ତାପରେ କ'ଣ କ'ଣ ହେଉଛି ସେଇଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଦେଖିବା ଚାଲନ୍ତୁ ଆଜି ଦିନସାରା କ'ଣ କ'ଣ ହେଉଛି ଆଉ ମୋର ସେକେଣ୍ଡ ଡେ କେମିତି କ'ଣ କଟୁଛି। ମାନେ ମୋର ଆକୁ ଖିଆ ସରିନି ଆଉ ତୁ ନେଇକି ପଳେଇ ଆସିଲୁ ବରା, ପୁରୀ।
ତୋର ସବୁଦିନ ସକାଳୁ ଫେଭରାଇଟ୍।
ସବୁଦିନ ସକାଳୁ ଫେଭରେଟ୍। ମାନେ ମୁଁ ଏତିକି ଖାଇସାରିନି, ସିଏ ଆହୁରି ଆଣିକି ପୁରା ରଖିଦେଲାଣି ସବୁ ଖାଇବା। କିଏ ଖାଇବ ଏତେ? ହଇ, କିଏ ଖାଇବ ସବୁ ଏତେ? ମୁଁ ଖାଇବି ଏକା? ହଉ, ଠିକ୍ ଅଛି, ମୁଁ ଖାଇଦିଏ। ଚାଲ, ଖାଇବା ଚାଲ।
ଗାଧୁଆ ପାଧୁଆ ସାରିକି ଏବେ ହେଇଯାଇଥିଲି ମୁଁ ଫ୍ରେଶ୍ ଆଉ ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ଆଉ ଲଞ୍ଚରେ ଆଜି ଆମର ପୋଟଳ ଆଳୁ ତରକାରୀ, ଭେଣ୍ଡି ତରକାରୀ, ଆମ୍ବ ଖଟା, ଭାତ। ତ ଠିକ୍ ଅଛି, ତାହେଲେ ଡେରି ନ କରିକି ମୁଁ ଯାଇକି ଫାଷ୍ଟ ଖାଇଦିଏ।
ଲଞ୍ଚ କରିସାରିକି ଆମେ ଶୋଇ ପଡ଼ିଥିଲୁ ଆଉ ଏବେ ଆମେ ରେଡ଼ି ହେଇକି ବାହାରିଛୁ। କୁଆଡ଼େ?
କୁଆଡ଼େ? ହେଙ୍ଗୁଳା ଯାତ୍ରା।
ଆଜି ହେଉଛି ଲାଷ୍ଟ ଡେ ଆଉ ଆମେ ଏବେ ହେଇଯାଇଛୁ ପୁରା ଫୁଲ୍ ରେଡ଼ି। ଆମ ସହିତ ଆଉ ଜଣେ ବି ଅଛି। କିଏ ଅଛି? ତାପରେ ଆମେ ଏବେ ରେଡ଼ି ହେଇଯାଇଛୁ, ଯିବା।
ଫଟୋ, ଫଟୋ, ଫଟୋ ଗୋଟେ।
ଏବେ ଆମେ ଆସିକି ସମସ୍ତେ ପହଞ୍ଚି ଯାଇଥିଲୁ ହେଙ୍ଗୁଳା ଯାତ୍ରାର ଗେଟ୍ ଫ୍ରଣ୍ଟରେ। ମାନେ ଲୋପା, ମୁଁ, ଝୁନୁ, ସୋନାଲି, ଆମେ ସମସ୍ତେ ମିଶିକି ପଳେଇ ଆସିଥିଲୁ। ତ ଚାଲନ୍ତୁ ଭିତରକୁ ଯିବା। ଆଉ କାଲି ତ ମୁଁ ଯାତ୍ରା ବୁଲି ଦେଇଥିଲି, ଆଜି ଯାହା ଆଉ ଅଛି ଆଜି ଯାତ୍ରା ବୁଲିକି ଦେଖିବା। ଏଣ୍ଟ୍ରି କରିଗଲି ଆସିକି ଭିତରେ। ମାନେ ଆଜି ହେଉଛି ହେଙ୍ଗୁଳାର ଲାଷ୍ଟ ଡେ। ମାନେ ଆମେ ଯେଉଁଦିନ ଆସିକି ପହଞ୍ଚିଥିଲୁ, ସେଇଦିନ ତ ଆସିକି ଯାତ୍ରା ଅଲରେଡ଼ି ବୁଲିକି ପଳେଇଥିଲୁ, ମେଲୋଡ଼ି ବି ଦେଖିଦେଇଥିଲୁ, ତା ସହିତ ଦୋକାନ ବଜାର ଯାହା ପଡ଼ିଥିଲା ତାକୁ ବି ବୁଲିକି ଦେଖିଥିଲୁ। ଯେହେତୁ ଲୋପା ଆସିନଥିଲା, ସେଥିପାଇଁ ଆଜି ଆମେ ସମସ୍ତେ ମିଶିକି ଦୋକାନ ବୁଲୁଛୁ ଆଉ ଦେଖୁଛୁ କି ଆଉ କ'ଣ କ'ଣ ସବୁ ଜିନିଷ ଆସିଛି। ଦୋକାନ ବୁଲି ସାରିଲା ପରେ ତାପରେ ଝୁନୁକୁ ଦୋଳିରେ ବସିବାର ଥିଲା, ମାନେ ରାମଦୋଳିରେ, କାହିଁକିନା ମୋତେ ତ ରାମଦୋଳିରେ ବସିବା ପାଇଁ ବହୁତ ଡର ଲାଗେ ଆଉ ଲୋପା ବି ମନା କଲା, ସିଏ ବସିବନି। ତ ସେଇଥିପାଇଁ ଆମେ ଏବେ ଦୋଳି ପାଖକୁ ପଳେଇ ଆସିଛୁ ଆଉ ଝୁନୁ ଅଲରେଡ଼ି ବସିବା ପାଇଁ ବି ଗଲାଣି ଦୋଳିକୁ। ଆଉ ଏଇଟା ଥିଲା ସେଦିନ ରାତିର ଲାଷ୍ଟ କ୍ଲିପ୍। ମାନେ ତାପରେ ଏତେ ଜୋରରେ ବର୍ଷା ହେଲା, ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ମାନେ ଯାତ୍ରାଟା ଆମେ ଯେତିକି ଭାବିଥିଲୁ କି ବୁଲିବୁ, ଲାଷ୍ଟ ଡେ ବୁଲି ପାରିନଥିଲୁ, କାହିଁକିନା ପ୍ରବଳ ଜୋରରେ ବର୍ଷା ହେଇଥିଲା। ଦେନ୍ ଆମେ ଘରକୁ ବି ରିଟର୍ଣ୍ଣ ପଳେଇ ଆସିଥିଲୁ, କାହିଁକିନା ଏତେ ବର୍ଷାରେ ସେଇଠି ରହିବା କି ବୁଲିବା ଆମ ପାଇଁ ପସିବୁଲ୍ ନଥିଲା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଏଇଟା ହେଲା ନେକ୍ସଟ ଡେର ଭ୍ଲଗ୍। କାହିଁକିନା ଯେହେତୁ କାଲି ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ବହୁତ ଜୋରରେ ବର୍ଷା ହେଲା, ମାନେ ଆମେ ଜଷ୍ଟ ଯାଇକି ପହଞ୍ଚିଛୁ, 15ରୁ 20 ମିନିଟ୍ ବୁଲିଲା ପରେ ଏତେ ଜୋରରେ ବର୍ଷା ଢାଳିଲା, ମାନେ ସେଇ ବର୍ଷାରେ ଆମେ ଆଉ କୁଆଡ଼େ ବୁଲି ବି ପାରିଲୁନି। ଯାହା ଯେତିକି ବୁଲାବୁଲି କରିଥିଲୁ, ଦେନ୍ ତାପରେ ଖିଆପିଆ କରିକି ଘରକୁ ପଳେଇ ଆସିଲୁ। ଆଉ ଏଇଟା ହେଉଛି ଆଜି ମର୍ଣ୍ଣିଂର ଭିଡ଼ିଓ। ଦେଖିପାରୁଥିବେ କି କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ବାଡ଼ିରେ ଆଉ ବହୁତ ହିଁ ବଢ଼ିଆ ଦେଖାଯାଉଛି। ମୋତେ ତ ଏମିତିରେ ବି ଗଛ ପସନ୍ଦ, ନେଚର୍ ପସନ୍ଦ, ଆଉ ଏତେ ସୁନ୍ଦର ସୁନ୍ଦର ଫୁଲ ଦେଖିକି ସକାଳୁ ପୁରା ମନଟା ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିଦେବି କି ବାଡ଼ିରେ କ'ଣ କ'ଣ ଫୁଲ ଗଛ ସବୁ ଲାଗିଛି।
ଏତିକି ଭିତରେ ହେଇଯାଇଥିଲା ଇଭିନିଂ। ଆଉ ଯେହେତୁ ଆମେ ସନ୍ଧ୍ୟା ଟାଇମ୍ରେ ବସିଥିଲୁ, ସେଥିପାଇଁ ଭାବିଲୁ କି ଟିକେ ଯାଇକି କ'ଣ ଚଟପଟା ଖାଇକି ଆସିବୁ। ଆଉ ଯାଉ ଯାଉ ଆମକୁ ଏଇଠି ବାଟରେ ମିଳିଯାଇଥିଲା ଚାଟ୍ ଦୋକାନ। କେମିତି କ'ଣ ଟେଷ୍ଟ ଅଛି, ସେଇଟା ତ ଖାଇସାରିଲା ପରେ ଜଣାପଡ଼ିବ, କାହିଁକିନା ମୁଁ ଯେହେତୁ ଏଇଠି ଫାର୍ଷ୍ଟ ଟାଇମ୍ ଚାଟ୍ ଟ୍ରାଏ କରିବି, ତ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ଏଇଠି ଆସିଯାଇଥିଲା ଆମର ଚାଟ୍, ଆଉ ଚାଟ୍ର ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା, ମୋତେ ବହୁତ ଭଲ ଲାଗିଲା। ତ ଆମେ ଯାଇକି ଆଗ ଫଟାଫଟ ଖାଇଦେଉ, କାହିଁକିନା ଗରମା ଗରମ ଚାଟ୍ ଖାଇବାରେ ଯେଉଁ ମଜା। ଚାଟ୍ ଖାଇସାରିଲା ପରେ ଆମେ ଆଉ ଟିକେ ଆଗକୁ ପଳେଇ ଆସିଥିଲୁ ବୁଲିବା ପାଇଁ। ଯେହେତୁ ରାତି ହେଇଗଲାଣି, ସେଇଥିପାଇଁ ପାଖରେ ଷ୍ଟେସନ୍ ଥିଲା, ସେଇଥିପାଇଁ ଆମେ ସେଇଠି ଟିକେ ଯାଇକି ବସିଲୁ। ଦେନ୍ ଥଣ୍ଡା ପବନ ହେଉଥିଲା, ଟିକେ ଗପସପ୍ ବି କଲୁ। ବୁଲାବୁଲି କରିସାରିକି ଏବେ ଆସିକି ପହଞ୍ଚି ଯାଇଥିଲୁ ଘରେ। ଯେହେତୁ ବାହାରେ ଚାଟ୍ ଖାଇକି ଆସିଥିଲୁ, ଥଣ୍ଡା ପିଇକି ଆସିଥିଲୁ, ଭୋକ ନାହିଁ, କିନ୍ତୁ ଘରେ ତ ସେମିତି ଖାଲି ପେଟରେ ଶୁଏଇ ଦେବେନି। ତ ସେଇଥିପାଇଁ ଏବେ ଯାଇକି ଆମେ ଡିରେକ୍ଟଲି ଡିନର୍ କରିକି ଦେନ୍ ତାପରେ ଶୋଇପଡ଼ିବୁ। ତ ଠିକ୍ ଅଛି, ତାହେଲେ ଏଇଟା ଥିଲା ଆଜିର ଭ୍ଲଗ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.